ଖାଉନାହାନ୍ତି।
କେମିତି ଖାଉଛନ୍ତି?
ଚାମଚରେ ଖୁଆଉଛି, ଏଠି ସବୁ ଥୋଉଛି। ଆପଣମାନେ ଆସିଲା ଇଆଡ଼େ ଆଣିଛନ୍ତି। ଟିକେ ନାକୁ, ଟିକେ। ଆଉ କ'ଣ କରିବି? ପାଳୁ ଟିକେ ତାଙ୍କୁ ନେଇକି ଆଣିଲି। ଆଉ 10ଟାରୁ ପୁରା 3ଟା ପର୍ଯ୍ୟନ୍ତ ଝାଡ଼ା ପୋଛି ଲାଗିଛି, ଆଉ କ'ଣ କରିବି?
ସକାଳୁ ଝାଡ଼ା ହେଉଛି ଆଜି?
ହଁ, ଖାଇନାହାନ୍ତି। ଆଉ ସେ ଜୁସ୍ ଆଉ ଶାଗୁ ଖାଇଲାଠୁ ଝାଡ଼ା, ଆଉ ପାଳୁଅ ଦେଲାଠୁ ଝାଡ଼ା ଟିକେ ବନ୍ଦ ଅଛି। ଆଉ ପୋଛାପୋଛି କରିବିନି, ସବୁ ଆସୁଛନ୍ତି, ଗ୍ୟାସ୍।
ଅଳ୍ପ କିଛି ଦାନା କରୁଛୁ, ଚେଷ୍ଟା କରୁଛୁ ଆମେ ଆଉ ଆପଣଙ୍କୁ ସହଯୋଗ କରିବୁ ବୋଲି। ମା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମୀନାକ୍ଷୀ ସାହୁ।
ଜୋରେ କହିବେ।
ମୀନାକ୍ଷୀ ସାହୁ।
ମୀନାକ୍ଷୀ ସାହୁ। ଗାଁ ନାଁ କ'ଣ?
ଗାଁ ନାଁ ଜଗନ୍ନାଥପୁର।
ଆଜ୍ଞା?
ଜଗନ୍ନାଥପୁର।
ଜଗନ୍ନାଥପୁର। ଇଏ ବ୍ଲକ? ବେରୁଆ?
ବେଗୁନିଆ।
ବେଗୁନିଆ, ଖୋର୍ଦ୍ଧା ଜିଲ୍ଲା। ଆପଣଙ୍କ ଏଇ ଯେଉଁ ସ୍ୱାମୀଙ୍କର ଏମିତି ଦେହ ଖରାପ, କେମିତି କ'ଣ ଚଳୁଛନ୍ତି? କେମିତି ଜାଣିଲେ ଏମିତି ହେଉଛି ବୋଲି?
ଆଗ ଯେଉଁ ଖୋର୍ଦ୍ଧାରେ ଦେଖେଇଲୁ।
ଆଜ୍ଞା।
ତାପରେ ସେଠି ଭଲ ନହେଲାଠୁ 6 ନମ୍ବର ଦେଖେଇଲୁ। 6 ନମ୍ବରରୁ ଫେରେ ଏମ୍ସ ଗଲୁ। ଏମ୍ସ ହେଲା କଟକ ପଠେଇଲା। କଟକରୁ ଯେଉଁ ରିପୋର୍ଟଟା ଆସିଲା ପରୀକ୍ଷା ହେଇକି, ସେଇଥିରେ ସବୁଆଡ଼େ ହେଇଯାଇଛି ବୋଲି ସାର୍ମାନେ କହିଲେ। ତାପରେ ଆଙ୍କର ଫେରେ ବିଭିନ୍ନ ପ୍ରକାର ରୋଗ ବାଗ ସେଇଥିରେ।
ଛାତି ଫାତି ବି?
ଛାତି ଫାତି ବିଡ଼ି ଫିଡ଼ି ଆଗରୁ ଟିକେ ଖାଇଥିଲେ, ସେ ଖରାପ। ମୁଣ୍ଡ ବାକି କେଉଁଦିନ କ'ଣ ହେଇଥିଲା ଯେ ଏବେ ଫେରେ ମୁଣ୍ଡ ବାକି ଆଳୁ ଟାଇପ୍ର ହେଇଗଲାଣି। ଏମିତି ବିଭିନ୍ନ ପ୍ରକାର ରୋଗ।
କେମିତି ଚଳୁଛନ୍ତି ଏବେ ତ ରୋଜଗାର କରୁଥିଲେ?
ଗାଁ ଲୋକ ଦେଇଥିଲେ ସାହାଯ୍ୟ, ଆଉ ଏମିତି ହେଇକି ଆଉ ସରପଞ୍ଚ।
ସେତିକି ତ କେବେ ହେଇପାରିବନି ଆପଣଙ୍କର।
କ'ଣ କରିବ?
ଦିନେ ଖାଇଲେ କେମିତି ଚଳୁଛନ୍ତି? ଖାଇ ଛୋଟ ପିଲା ପାଠ ପଢ଼ୁଛନ୍ତି, ଆକୁ କରୁଛନ୍ତି।
ପିଲାଙ୍କର ଟ୍ୟୁସନ୍ ହେରିକା ସବୁ ବନ୍ଦ କରିଦେଇଥିଲି ଆଉ।
ପିଲାମାନେ, ପୁଅ କେଉଁଥିରେ ପଢ଼ୁଛି?
ପୁଅ ଦଶମରେ ପଢ଼ୁଛି। ଆଉ ପଢ଼ିବାକୁ ତାର ଇଚ୍ଛା ନାହିଁ, ବଢ଼ିଆ ପାଠ ପଢ଼ୁଥିଲା।
ଆଉ ଗୋଟିଏ ପୁଅ?
ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ପଢ଼ୁଛି ପଞ୍ଚମରେ।
ଡକ୍ଟର କ'ଣ କହୁଛନ୍ତି ଆପଣଙ୍କୁ?
ସେ ମନା କଲେ, କହିଲେ ଆଉ ଇଏ ହେବନି କି ମାସେ କି 15 ଦିନ କହିଛନ୍ତି ମୋତେ।
ପିଲାମାନେ କାନ୍ଦୁଛନ୍ତି ଦେଖି ସମ୍ଭାଳି ପାରୁନାହାନ୍ତି।
ପୁଅ ତ ବେଶୀ, ପୁଅର ବେଶୀ। ପୁଅ ବିଲକୁଲ ଘରେ ପଶୁନି, ଆଉ ଗୋଟେ ଘରେ ପଶୁଛି, ସେଇ ଘରେ ସବୁ ରହୁଛି ସବୁ। ସେ ଘରକୁ ବିଲକୁଲ ଆସୁନି। ମୁଁ ଟେକି ପାରୁନି ବୋଲି ବାଧ୍ୟରେ ଡାକୁଛି, ପୁଅ ଟିକେ ଆରେ ଆରେ, ତାପରେ ଆସୁଛି।
ସମସ୍ତେ କାନ୍ଦୁଛନ୍ତି ଆପଣଙ୍କୁ କହିଲା ସବୁ ଦୁଃଖରେ।
ଆଉ ମୁଁ କହିଲି, ଝିଅ, ତୁ ଆଉ ଯାଆନି, ତୁ ଘରେ ପଢ଼େ, ଯେତିକି ପଢ଼ୁଛୁ ସେତିକି, ଆଉ ଭାଇ ଯାଉ।
କାନ୍ଦୁଛନ୍ତି ପିଲାଟା ମା, ଦୁଃଖ ଲାଗୁଥିବ, କ'ଣ କରିବେ?
ସେ ବାକି ମଝିରେ କେତେ ଦିନ ମନ ଦୁଃଖ କଲା, କହିଲା, ବୋଉ, ମୋ ପଛ ପିଲା ଆଗକୁ ପଳେଇ ଆସିବେ। ମୁଁ କହିଲି, ତୁ ଯେତିକି ପଢ଼ୁଛୁ ପଢ଼େ, ଭାଇ ପଢ଼ୁ, ତାର ପଢ଼ା ସରୁ, ଆଉ ତୁ ବୋଧେ ଟ୍ୟୁସନ୍ ଯିବୁ।
ଦୁଃଖରେ ଦୁଃଖରେ କିଏ ଟିକେ ସହଯୋଗ କଲେ ଟିକେ ନାହାନ୍ତି।
କି ଦୁଃଖର ସାଥୀ କିଏ? ସମସ୍ତେ ସୁଖର ସାଥୀ, ଦୁଃଖର ସାଥୀ କେହି ନୁହଁ। ମାନେ କାନ୍ଦୁଆ ତ ହେବା ନୁହଁ, କାହାକୁ ମ ବୋଲି କହିବେନି।
କହିକି ଆପଣ କାନ୍ଦି ପକାଉଛନ୍ତି।
ଏମିତି ଗୋଟେ କହିଲି, ଏମିତି ବାପା ଘର ପଚାରୁନାହାନ୍ତି, ମୋ ସ୍ୱାମୀ ବୋଲି ମୋ ଜୀବନ ହେଲା। ଚକୋଲେଟ୍ ବସିଲେ ଆମ ପୁଅ ଆଣୁ କି ମୋ ଝିଅ ଆଣୁ, ଆଉ ଚାରି ଫାଳି କରିକି ଟିକେ ଟିକେ ଖାଇଦେବୁ। ପଚାରିବେ, ସାହିରେ ୱାର୍ଡ଼ ମେମ୍ବର ଅଛନ୍ତି। ଆମ ଘରେ 15 ବର୍ଷ ହେଲା ମାଇଲିନି, ଘରେ କଳି ବୋଲି କ'ଣ ଆମେ ଜାଣୁନୁ। ବହୁତ ଭଲ, ସେଥିପାଇଁ ମୋ ଦେହ ଫାଟି ଯାଉଛି।
ଭଗବାନ କ'ଣ ଏମିତି କଲେ?
ହେଲା, ଆଉ ଯଦି କାନ୍ଦୁଆ ଦଣ୍ଡ ହେଇଥାନ୍ତା, ଆଉ ଆଖିରୁ ଲୁହ ବାହାରିଥାନ୍ତା। କେତେ ଦୁଃଖରେ ମୁଁ ଘର କରିଛି।
ବୋଲି ଆଜି ପିଲାମାନେ କାନ୍ଦି ପକାଉଛନ୍ତି ନା?
ପୁଅ ଯିବ, ପୁଅକୁ ଦେଖିଲେ ଲୋକ ଅନେଇଥିବେ, ହେଲା ପୁଅ ମୋ ଭଳିଆ ଡେଙ୍ଗା ହେଇକି, ଆଉ ତା ଦେହରେ ଅବସ୍ଥା ଅଛି।
ବାପା ଚିନ୍ତା ଖାଇଲାଣି ପୁରା।
ହଁ, ପିଲାଟା ବହୁତ ଝୁରୁଛି। ପୁଅ ତ ବେଶୀ ମୋ ଧାନ ଫଟାକି କାନ୍ଦୁଛି। ମୁଁ ତାକୁ ସେଇ ପାଇଁ ଯେତେ ସେ ଘରେ ପୁରଉଛି, ପୁଅ ଯାଉନି ଖେଳିବାକୁ, ଇଚ୍ଛା ନାହିଁ। ଆଉ କ'ଣ କରିବ? ଏଇଠି ପରୀକ୍ଷା 24 ତାରିଖରେ, ପଢ଼ ଟିକେ ନା। ନା ବୋଉ, ମୋର କେବେ ଆଉ ଇଚ୍ଛା ହେଉନି। ମୁଁ କହିଲି, ପୁଅ, ତୁ 400 ଉପରକୁ ମାର୍କ ରଖେ।
ଯଦି ତୁ ପଢ଼ିଲୁ ପଢ଼ିଲୁ, ନହେଲେ ନାହିଁ, ତୁ ଏଇ 4 ମାସ ମୋ ଧନ୍ଦା ପୁରା ପାଠ ଟିକେ ପଢ଼ିବୁ। ବାବୁ, କେବେ ଇଚ୍ଛା ହେଉନି ହେଲା। ଆଜି ଦିନ ତମାମ କିଛି ଖାଇନି।
ଉପାସ ରହୁଛି ଏମିତି?
ଆଜି ମୁଁ କ'ଣ ପାଇଁ ମନଟା ଭଲ ନାହିଁ, ଯେଉଁ ମୁଁ ଟେକି ପାରୁନି। ସେ ତାକୁ ବାର ବାର ଡାକୁଛି, ପୁଅ ଟିକେ ଟେକିଦେବୁ, ଟିକେ ଆସିଲେ ହଉରେ ଧନ। କହିଲାଠୁ ସବୁ ଦେଖିକି ମନ ତାର ଭଲ ନାହିଁ, ଖାଇନି। କହିଲେ, ବୋଉ, ମୁଁ ଆଇଲେ ଖାଇବି, ତୁ କାନ୍ଦିବୁନି। ହେଲେ ପିଲା ଟିକେ ଟିକେ
ନା ମା, କାନ୍ଦ ଭଉଣୀ, କାନ୍ଦନ୍ତୁନି, ଚେଷ୍ଟା କରିବା ଆମେ।
ଏଇ 2 ବର୍ଷ ଟିକେ ଦଶମ ପଢ଼ି ସାରିଲା ପରେ ଟିକେ ଗୋଟେ ସାହାଯ୍ୟ ଟିକେ।
ଆପଣ କାନ୍ଦନ୍ତୁନି। ନିଶ୍ଚିତ ଆମେ ସହଯୋଗ କରିବୁ। ଆପଣ ପାଠ ପଢ଼ିବା ପାଇଁ ଯାହା ହେବ ସହଯୋଗ କରିବୁ। ଆପଣ କାନ୍ଦନ୍ତୁନି। ପାଠ ପଢ଼ିବା ପ୍ରୋବ୍ଲେମ୍ ତ, ଆମେ ସହଯୋଗ କରିବୁ, ନିଶ୍ଚିତ ସହଯୋଗ କରିବୁ।
ଝିଅ ପଢ଼ୁ ନ ପଢ଼ୁ, ପୁଅଟି 2 ବର୍ଷ ଟିକେ ପଢ଼ନ୍ତା ଟିକେ।
ନିଶ୍ଚିତ ସହଯୋଗ କରିବୁ, ଆପଣ ଏତିକି ଭରସା ରଖନ୍ତୁ।
ସଦାବେଳେ କହିବେ, କହିକି ମୁଁ ଯେତେ ଯୋଉଠୁ କର୍ଜ କରିବି ଯେ ମୋ ପୁଅକୁ ମୁଁ ପିଏନ୍ରେ 2 ବର୍ଷ ପଢ଼େଇବି, ସଦାବେଳେ କହିବେ।